ଆଜି ଆମେ ଯେଉଁ ମୁଖ୍ୟତଃ ଫିଲ୍ମ ପ୍ରଡ୍ୟୁସର୍ସ, ଡାଇରେକ୍ଟର୍ସ ସେମାନଙ୍କ ସହିତ ଆମର ଆଲୋଚନା ହେଲା। ତାଙ୍କର ଯେଉଁ ଏକ୍ଜିବିସନକୁ ନେଇକରି କିଛି ସମସ୍ୟା ବିଗତରେ ଦେଖାହେଇଛି, ସେ ବିଷୟରେ ମୁଖ୍ୟତଃ ଆଲୋଚନା ହେଲା ଏବଂ ସେମାନେ ବହୁତ ଭଲ ସଜେସନ୍ ମଧ୍ୟ ଦେଲେ। ଓଡ଼ିଶା ରାଜ୍ୟରେ ଫିଲ୍ମ ହଲ୍ସର ସଂଖ୍ୟା ଘଟି ଘଟି ଚାଲିଛି, ସେ ଫିଲ୍ମ ହଲ୍ସର ସଂଖ୍ୟା କିପରି ଭାବରେ ବଢ଼ିପାରିବ ଏବଂ ତା ପାଇଁ ଗଭର୍ଣ୍ଣମେଣ୍ଟ କ'ଣ ଷ୍ଟେପ୍ସ ନେଇପାରିବ, ସେ ବିଷୟରେ ଆଲୋଚନା କରାଗଲା। ତାପରେ ଆମର ଯେଉଁ ଓଡ଼ିଶା ଫିଲ୍ମ ପଲିସି ଅଛି 2019 ବର୍ଷରେ, ସେଥିରେ ସେମାନଙ୍କର ବହୁତ କିଛି ସୁଝାବ ଥିଲା କି ସେ ପଲିସିଟାକୁ କେମିତି ଆମେ ନୂଆ କରିପାରିବା, ନୂଆ ପଲିସିରେ କ'ଣ କ'ଣ ନୂଆ ସବୁ ଆମେ ଏଲିମେଣ୍ଟସ୍ ଇଣ୍ଟ୍ରୋଡ୍ୟୁସ୍ କରିପାରିବା କି ଯେଉଁ ଏକ୍ଜିବିସନ୍ ରିଲେଟେଡ୍ ଓ ଡିଷ୍ଟ୍ରିବ୍ୟୁସନ୍ ରିଲେଟେଡ୍ ତାଙ୍କ ଯେଉଁ ସମସ୍ୟା ଅଛି, ସେଇଟା ମଧ୍ୟ ସେଥିରେ କିଛି ମାତ୍ରାରେ ଦୂର ହେଇପାରିବ।
ସାର୍, କିଛି ନିଷ୍ପତ୍ତି ସରକାର କିଛି ଚିନ୍ତା କରୁଛନ୍ତି କି ହଲ୍ ସଂଖ୍ୟା ବଢ଼ିବ କେମିତି, ବ୍ଲକରେ ସିନେମା ହଲ୍ ପ୍ରତିଷ୍ଠା ହେବ କେମିତି, ସରକାର କ'ଣ ପ୍ଲାନ୍ କରୁଛନ୍ତି?
ନାଇଁ, ସରକାର ତ ବର୍ତ୍ତମାନ ଇଏ ଚିନ୍ତା କରୁଛନ୍ତି କି ଆମେ କିଛି ସ୍କିମ୍ ଆଣିବା, ଯେଉଁ ସ୍କିମ୍ ମାଧ୍ୟମରେ ରୁରାଲ୍ ଏରିଆଜରେ କିମ୍ବା ସେମି ଅର୍ବାନ୍ ଏରିଆଜରେ ସିଙ୍ଗଲ ଫିଲ୍ମ ସ୍କ୍ରିନ୍ସ ଯାହାକୁ କୁହାଯାଏ ସିମ୍ପ୍ଲେକ୍ସ, ସେ ସଂଖ୍ୟାଟା କେମିତି ବଢ଼ିପାରିବ ଏବଂ ସେଇଟାକୁ କେମିତି ଫାଇନାନ୍ସିଆଲି ଇନସେଣ୍ଟିଭାଇଜ୍ କିଆଯାଇପାରିବ, ସେ ବିଷୟରେ ସରକାର ଆଲୋଚନା କରୁଛନ୍ତି ଏବଂ ଖୁବ୍ ଶୀଘ୍ର ଆମେ ସେ ବିଷୟରେ କିଛି ପଲିସି ନେଇକି ଆସିବୁ।
ସାର୍, ଓଡ଼ିଶାରେ ଓଭରଅଲ୍ କେତେ ସିନେମା ହଲ ଅଛି ଆଉ କେତେ ବଢ଼େଇବା ପାଇଁ ଆପଣ ଚିନ୍ତା କରୁଛନ୍ତି?
ନାଇଁ, ସେ ସଂଖ୍ୟା ତ ଆମର
ବହୁତ ଗୁଡ଼େ ବନ୍ଦ ବି ହେଇଯାଇଛି।
ଗୋଟେ ଆମେ ଯାହା ମାନେ ଯେଉଁ ପ୍ରକାର ଡାଟା ପ୍ରାଥମିକ ଷ୍ଟେଜ୍ରେ ଆମ ପାଖରେ ଅଛି, ପ୍ରାୟ 40ଟି ଫିଲ୍ମ ହଲ୍ ଲାଷ୍ଟ 3-4 ବର୍ଷ ଭିତରେ ବନ୍ଦ ହେଇଯାଇଛି। These are all single screen theatres. One of the reasons why they have closed is that multiplexes have come in ଆଉ ସିଙ୍ଗଲ ସ୍କ୍ରିନ୍ ଥିଏଟରରେ ବର୍ତ୍ତମାନ ଚାହିଦା କମ୍ ହେଇଯାଇଛି, ତେଣୁ ସେଗୁଡ଼ା ସବୁ ବନ୍ଦ ହେଇପଡ଼ିଛି। ବିଭିନ୍ନ ଅନ୍ୟ କାରଣରୁ ବି ବହୁତ କିଛି ସିନେମା ହଲ ବନ୍ଦ ହେଇଯାଇଛି।
ହେଲେ ସରକାର କ'ଣ ଘୋଷଣା କରିବେ, ତାଙ୍କ ପାଇଁ ପ୍ୟାକେଜ୍ ଦେବେ ନା କେମିତି କ'ଣ ରହିବ ପ୍ଲାନ୍?
କେମିତି କ'ଣ କରିବେ?
ନାଇଁ, ସରକାର ପଲିସି ମାଧ୍ୟମରେ କିଛି ସବସିଡ଼ିରେ ପ୍ରାବଧାନ କରିବେ ଏବଂ ପିକ୍ଚର ହଲ୍, ନୂଆ ପିକ୍ଚର ହଲ୍କୁ ତିଆରି କରିବା ପାଇଁ କିମ୍ବା ଯେଉଁ ପିକ୍ଚର ହଲ୍ ଗୁଡ଼ା ସବୁ ବନ୍ଦ ହେଇଯାଇଛି ସେଇଟାକୁ ରିଭାଇଭ୍ କରିବା ପାଇଁ ଆମେ କିଛି ଫାଇନାନ୍ସିଆଲ ଇନସେଣ୍ଟିଭ୍ର ବ୍ୟବସ୍ଥା କରିବା ପାଇଁ ଚିନ୍ତା କରୁଛୁ। ତତ୍ ସଙ୍ଗେ ସଙ୍ଗେ ନୂଆ ଫିଲ୍ମ ହଲ୍ ତିଆରି କରିବା ପାଇଁ ମଧ୍ୟ କିଛି ସବସିଡ଼ିର ବ୍ୟବସ୍ଥା କରିବା ପାଇଁ ଆମେ ଚିନ୍ତା କରୁଛୁ।
ଦୁଇ ହଜାର
କେବେ ସୁଦ୍ଧା ଘୋଷଣା ହେବ? କେବେ ଘୋଷଣା ହେବ?
ନାଇଁ, ସେଇଟା ତ ଆଜି ଏବେ କହିହେବନି। ଆଜି ତ ଆମେ ପ୍ରିଲିମିନାରୀ ଷ୍ଟେଜ୍ ତାଙ୍କ ସହିତ ଆଲୋଚନା କରୁ, କିନ୍ତୁ ଖୁବ୍ ଶୀଘ୍ର ଏଇ ଯେଉଁ ଆମର କରେଣ୍ଟ ଫାଇନାନ୍ସିଆଲ ଇୟର୍ରେ ହିଁ ଆମେ ବାଇ ମାର୍ଚ୍ଚ ନିଶ୍ଚିତ ଏ ପଲିସି ନେଇକି ଆସିବୁ।
19 ପଲିସି 19 ପଲିସିରେ କ'ଣ ଚେଞ୍ଜେସ୍ ଏକ୍ସପେକ୍ଟ କରୁଛନ୍ତି? କୋଉ ଚେଞ୍ଜେସ୍ ସେମାନେ
19 ପଲିସିରେ ଆମେ ମୁଖ୍ୟତଃ ସେଟାକୁ ସିମ୍ପ୍ଲିଫାଇ କରିବାକୁ ଆମେ ଚେଷ୍ଟା କରୁଛୁ ଏବଂ ଓଡ଼ିଆ ଲାଙ୍ଗୁଏଜରେ ଫିଲ୍ମ ମେକିଂକୁ ପ୍ରୋତ୍ସାହନ ଦେବା ପାଇଁ ସେଥିରେ କିଛି ଏଲିମେଣ୍ଟ ଆମେ ରଖିବୁ।
ଲାଇକ୍?
ଫିଲ୍ମ ହଲ୍ରେ ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ ସେଥିରେ କିଛି ଏଲିମେଣ୍ଟ ରଖିବୁ ଏବଂ ଯେଉଁ ସବୁ ପ୍ରାବଧାନ କରାଯାଇଅଛି ଏବେ ବି ବର୍ତ୍ତମାନ ପଲିସିରେ, ସେଟାକୁ କେମିତି ସିମ୍ପ୍ଲିଫାଇଡ୍ ମ୍ୟାନର୍ରେ ଅନଲାଇନ୍ ମାଧ୍ୟମରେ ଆଉ ସିମ୍ପଲ୍ ଆପ୍ଲିକେସନ୍ ପ୍ରୋସେସ୍ରେ ପ୍ରଡ୍ୟୁସର୍ସ କିମ୍ବା ଡାଇରେକ୍ଟର୍ସ ପାଇପାରିବେ, ସେ ବିଷୟରେ ଆମେ ଚିନ୍ତା କରୁଛୁ।
ସାର୍, ଯେହେତୁ ସୋନାଲିସାଙ୍କର ଧାରଣାକୁ ନେଇକି ଏତେ ବାଟ ଆଲୋଚନା ଯାଇଥିଲା, ତ ଯେମିତି କହୁଥିଲେ ଗଭର୍ଣ୍ଣମେଣ୍ଟ ସହିତ ଆଲୋଚନା ହେଲା ପରେ ଆଉ ଧାରଣାରେ ବସିବେନି, ତାକୁ ନେଇ କ'ଣ ନିଷ୍କର୍ଷ ବାହାରିଲା?
ନାଇଁ, ସେ ଆମେ ତ ପଲିସି ଏବଂ ପ୍ରୋଭିଜନ୍ସ ବିଷୟରେ ଆଲୋଚନା କଲୁ। କେଉଁ ଗୋଟେ ସିଙ୍ଗଲ ଫିଲ୍ମ ବିଷୟରେ ତ ଆମେ ପଲିସିରେ କହିପାରିବୁନି। କିନ୍ତୁ ଆମର ଯାହା ଆଶା ଅଛି, ତାଙ୍କର ସମସ୍ୟାଟା ଆମେ ପୁରାପୁରି ଭାବରେ ବୁଝିଲୁ ଏବଂ ଆମେ ଆକ୍ନୋଲେଜ୍ କଲୁ, yes, there is a problem, but to bring out a solution which will be long term successful, it will take some more analysis. ଆମେ ଖାଲି ପ୍ରଡ୍ୟୁସର୍ସ ମାନଙ୍କ ସହିତ ଆଲୋଚନା କରିକି ତ କରିହେବନି। ତାଙ୍କର ଯେଉଁ ଡିଷ୍ଟ୍ରିବ୍ୟୁସନ୍ କିମ୍ବା ଏକ୍ଜିବିସନ୍ ବିଷୟରେ ପ୍ରୋବ୍ଲେମ୍ ଅଛି, ଆମେ ତାଙ୍କ ସହିତ ବି ଡିସ୍କସନ୍ କରିବାକୁ ପଡ଼ିବ। ହୁଏତ ତାଙ୍କର କିଛି ମଧ୍ୟ ଏଥିରେ ଇନଭଲ୍ଭ ସମସ୍ୟା ଥାଇପାରେ। ସେ ଅନ୍ୟ ଷ୍ଟେକ୍ ହୋଲ୍ଡର୍ସ ମାନଙ୍କ ସହିତ କନସଲଟେସନ୍ କଲା ପରେ ମାର୍ଚ୍ଚ 2024 ପୂର୍ବରୁ ଆମେ ଭଲ ପଲିସି ଏବଂ ଭଲ ସ୍କିମ୍, ପ୍ରମୋସନ୍ ସ୍କିମ୍ ନେଇକି ଆସିବୁ।